କୁତ୍ରାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ। କୁତ୍ରା ସଙ୍କଟମୋଚନ ହନୁମାନ ମନ୍ଦିର ପରିଚାଳନା କମିଟି ତରଫରୁ କୁତ୍ରା ସାପ୍ତାହିକ ହାଟରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସମାପ୍ତ ହୋଇଯାଇଛି। ଆଜି ନଗର କୀର୍ତ୍ତନ, ଦଧିହାଣ୍ଡ ଭଞ୍ଜନ ଓ ଯମୁନା ସ୍ନାନ ପରେ ଏହା ସମାପ୍ତ ହୋଇଛି। ଏଥିରେ ପୂଜକ ଭାବେ ଆଲୋକ ପାଣିଗ୍ରାହୀ ଏବଂ କର୍ତ୍ତା ଭାବେ ରାଜକୁମାର ସିଂ ଓ ପବିତ୍ରୀ ସିଂ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଏଥିରେ ସମୁଦାୟ 8ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ନାମ କୀର୍ତ୍ତନ ଗାନ କରିଥିଲେ। ଏହାର ସୁଚାରୁ ପରିଚାଳନାରେ ସଙ୍କଟମୋଚନ ହନୁମାନ ମନ୍ଦିର ପରିଚାଳନା କମିଟି ତରଫରୁ ରିଙ୍କୁ ସିଂ, ଯୋଗେନ୍ଦର ସିଂ, ମହେନ୍ଦର ସିଂ, ଅନୁପ ଅଗ୍ରୱାଲ, ଗଣେଶ ନାୟକ, ପଙ୍କଜ ସାହୁ, ପିଙ୍କୁ ସାହୁ, ବଜରଙ୍ଗ କେଶରୀ ସାହୁ, ସନ୍ତୋଷ ସାହୁ, ଟିଙ୍କୁ ସିଂ, ଅଙ୍କିତ ସିଂ, ବିଟୁ ସିଂ, ଲକି ସିଂ, ପ୍ରେମ ସାହୁ, ରାଜକୁମାର ସାହୁ, ଭୋଲା ଶର୍ମା, ବୁଟୁ ଦାସ, ଆକାଶ ରାଠୋର ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବହୁ ସଂଖ୍ୟକ ମା ମାଉସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।